ଆଜି ବିଶ୍ଵ ଅଟିଜିମ୍ ସଚେତନତା ଦିବସ। ଅଟିଜିମ୍ ଏକ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର ଅଟେ। ଏହି କାରଣରୁ ଶିଶୁ ଏବଂ ବୟସ୍କମାନଙ୍କୁ ଭିନ୍ନ ଭାବରେ ଚିନ୍ତା କରିବାକୁ, ଶିଖିବାକୁ ଏବଂ କଥାବାର୍ତ୍ତା କରିଥାନ୍ତି। ସଠିକ ସୂଚନାର ଅଭାବ ସମାଜରେ ଅଟିଜିମ୍ ବିଷୟରେ ଭ୍ରାନ୍ତ ଧାରଣା ଆଣେ। ବହୁ ସମୟରେ ମାତା ପିତା କିମ୍ବା ଶିକ୍ଷକ ଏହି ଲକ୍ଷଣକୁ ଜାଣିପାରିନଥାନ୍ତି, ଯେଉଁଥିପାଇଁ ଅଟିଜିମ୍ରେ ଶିକାର ହୋଇଥିବା ଶିଶୁକୁ ଉଚିତ ସମୟରେ ସାହାଯ୍ୟ ମିଳିପାରେ ନାହିଁ। ତେଣୁ ଅଟିଜିମ୍କୁ ନେଇ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 2 ତାରିଖରେ ବିଶ୍ୱସ୍ତରରେ ଅଟିଜିମ୍ ସଚେତନତା ଦିବସ ପାଳନ ହୋଇଆସୁଛି। ତେବେ ସର୍ବପ୍ରଥମେ 2007 ମସିହାରେ ଜାତିସଂଘ ମହାସଭା ଦ୍ୱାରା ଅଟିଜିମ୍ ଦିବସ ପ୍ରଥମେ ପାଳିତ ହୋଇଥିଲା। ଆଉ ଏହାପରେ ପ୍ରତିବର୍ଷ ଏହି ଦିନ ଭିନ୍ନ ଭିନ୍ନ ଥିମ୍ରେ ଅଟିଜିମ୍ ସଚେତନତା ଦିବସ ପାଳନ କରାଯାଉଛି। ତେବେ ଚଳିତ ବର୍ଷର ମଧ୍ୟ ଥିମ୍ ରହିଛି। ତା ଥିମ୍ ହେଉଛି ଅଟିଜିମ୍ ଏବଂ ମାନବିକତା, ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି।